Welcome to this video. Friends, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8ର ଚାପ୍ଟର 3ର ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଅଲରେଡ଼ି ପୂର୍ବ ଭିଡ଼ିଓରେ ଜାଣିଥିଲେ, ତା ସହିତ କିଛି ବେସିକ୍ ଜାଣିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ, ତା ସହିତ I ବଟନ୍ରୁ ମଧ୍ୟ ଦେଖିପାରିବ। ତ ଚାଲନ୍ତୁ, ଆଜି ଆମେ ଏ ଭିଡ଼ିଓରେ 4 ନମ୍ବର କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 4 number I 2x plus 3x plus 5x ଦେଇଛି। ତ ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ ପାର୍ଟ 1 ଭିଡ଼ିଓରେ ଅଲରେଡ଼ି ଶିଖିଥିଲେ। ତ ଚାଲନ୍ତୁ କରିବା। ଆମେ ଏମିତି ଲେଖିପାରିବା, ବ୍ରାକେଟ୍ ଦେଇକି 2 plus 3 plus 5, ତାପରେ ଆମେ ମିଶାଇ ପାରିବା, ନହେଲେ ଡାଇରେକ୍ଟ ମଧ୍ୟ ମିଶାଇକି ଲେଖିପାରିବା। ତ ଚାଲନ୍ତୁ ଲେଖିବା। ଏଠି ଅଛି 2x, ଏଠି ଲେଖିବା 2, ଏଠି ଏକ୍ସ ଏକ୍ସ ଅଛି ମାନେ କ'ଣ? ଇଏ ସବୁ ସଦୃଶ ପଦ। ତ ଚାଲନ୍ତୁ ଲେଖିବା। 2 ପ୍ଲସ୍ ଏଠି କ'ଣ ଅଛି ନା 3 ପ୍ଲସ୍ ଏଠି କ'ଣ ଅଛି 5x, ମାନେ 5 ଏକ୍ସ ସବୁଠି ଅଛି, ତ ଏଠି ଏକ୍ସ ଲେଖିନେବା, ମିଶେଇ ନେବା। 2ରେ 3କୁ ମିଶେଇଲେ 5, 5 5 10, 10। ଏଠି ଏକ୍ସ ଅଛି, ଏକ୍ସ ଲେଖିନେବା। ଆମ ଆନ୍ସର୍ ଆସିଗଲା। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। 5x square plus x square plus 3x square। ଏଠି ସବୁଠି ଏକ୍ସ ସ୍କୋୟାର ଅଛି ନା, ତ ସଦୃଶ୍ୟ ପଦ। ଚାଲନ୍ତୁ ଆମେ ମିଶେଇ ନେବା। ଲେଖିବା କ'ଣ ନା ବ୍ରାକେଟ୍ ଷ୍ଟାର୍ଟ କରିବା। 5 ପ୍ଲସ୍ ଏଠି କ'ଣ ଅଛି? 5 ଅଛି, 5 ଲେଖିଲେ। ଏଠି ଏକ୍ସ ସ୍କୋୟାର ଅଛି, କିଛି ନମ୍ବର ନାହିଁ ନା, କିଛି ନମ୍ବର ନାହିଁ ମାନେ 1 ଅଛି। 1 ପ୍ଲସ୍ 3x square ଅଛି, ତ 3 ଲେଖିବା। ତାପରେ ଏଠି ପଲିନୋମିଆଲ କ'ଣ ଅଛି ନା ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ଲେଖିନେବା। ଏବେ ମିଶେଇ ନେବା। 5ରେ 1 ମିଶେଇଲେ 6, 6 3 9, 9x square। ଆଶା କରୁଛି ତମମାନେ ବୁଝିପାରିଥିବ। ଥାର୍ଡ ନମ୍ବର କ୍ୟୁ ଦେଇଛି, 2x cube plus 3x cube plus 4x cube। X cube ସମାନ ଅଛି ନା, ମାନେ ସଦୃଶ ପଦ। ଚାଲନ୍ତୁ ମିଶେଇ ନେବା। 2 ଅଛି, ବ୍ରାକେଟ୍ ଷ୍ଟାର୍ଟ କରିବା। 2 plus 3 plus 4, x cube ଅଛି, ଏକ୍ସ କ୍ୟୁ ଲେଖିବେ। ତାପରେ ମିଶେଇ ନେବା। 2ରେ 3କୁ ମିଶେଇଲେ 5, 5କୁ 4ରେ ମିଶେଇଲେ 9, 9x cube। Answer ଆସିଗଲା। ତାପରେ ଆଇଭି କ'ଣ କହିଛି ନା 5 minus 2x plus x square ଓ x square plus 2x minus 5କୁ ଯୋଗ କରିବା। ଯୋଗ ମାନେ କ'ଣ? ମିଶାଣ। ଓ ଦେଇଛି, ଓ ଜାଗାରେ ମିଶାଣ ଚିହ୍ନ ପକେଇ ନେବା, ତାପରେ କରିବା। ଚାଲନ୍ତୁ କରିବା। ଯାହା ଅଛି ସେମ୍ ଲେଖିବେ, plus x square plus 2x minus 5 ଦେଇଛି, ତଳେ ଇକ୍ୱାଲ୍ ଦେବା। ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଦେଖିବା ପଲିନୋମିଆଲ ବଡ଼ କୋଉଟା ଅଛି ନା ଏକ୍ସ ସ୍କୋୟାର ଅଛି। ଫାଷ୍ଟ ଆମେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଲେଖିବା, ତାପରେ ଏକ୍ସ ପାଖକୁ ଏକ୍ସ ଲେଖିବା, ତାପରେ ନମ୍ବର ପାଖକୁ ନମ୍ବର ଲେଖିବା। ଚାଲନ୍ତୁ ଆମେ ସଜେଇକି ଲେଖିନେବା। ଏଠି ଏକ୍ସ ସ୍କୋୟାର ବଡ଼ ଅଛି, ତ ଏକ୍ସ ସ୍କୋୟାର ଲେଖିବା। ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଆସିଲା ଏକ୍ସ, ଏଠି କ'ଣ ଅଛି ନା ମାଇନସ୍ 2x। ଯାହା ଅଛି ନମ୍ବରକୁ କେବଳ ସଜେଇକି ପାଖ ପାଖ କରି ଲେଖିନେବା। ତାପରେ ଆସିଲା 2x, ତାପରେ ନମ୍ବର ଲେଖିବା। ଏଠି 5 ଅଛି, ଏଠି ମାଇନସ୍ 5 ଅଛି। ଏଠି 5 ମାନେ କ'ଣ ନା ପ୍ଲସ୍ 5, ଏଠି ମାଇନସ୍ 5। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଗୋଟିଏ ଗୋଟିଏ ଏକ୍ସ ସ୍କୋୟାର ଅଛି, ମିଶିକି କେତୋଟି ନା 2x square। ଏଠି କ'ଣ ଅଛି? ମାଇନସ୍ 2x, ଏଠି ପ୍ଲସ୍ 2x, ତ କଟିଯିବ। ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ 5 ଅଛି, ମାଇନସ୍ 5 ଅଛି, ତ କଟିଯିବ। କେବଳ ଆନ୍ସର୍ ଆସିବ 2x square। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। ତାପରେ ଭି ଆସିଲା। ଭି କ୍ୱେଶ୍ଚନ୍ ଦେଇଛି କ'ଣ ନା x cube plus 3 ଓ 4 minus x square plus x କୁ ଯୋଗ କରିବା। ତ ଚାଲନ୍ତୁ କରିବା। ଫାଷ୍ଟ ଏକ୍ସ କ୍ୟୁ ଅଛି, ଏକ୍ସ କ୍ୟୁ ପ୍ଲସ୍ 3, ଓ ଜାଗାରେ ମିଶାଣ ଚିହ୍ନ ଦେଇଦେବା, ଯାହା ଅଛି ତାପରେ ଲେଖିନେବା। ଏବେ ଆମେ କ'ଣ କରିବା ନା ସଜେଇକି ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଲେଖିବା। ଫାଷ୍ଟ ଅଛି ଏକ୍ସ କ୍ୟୁ, ସବୁଠୁ ବଡ଼ ଅଛି। ଫାଷ୍ଟ ଦେଖିବା ଏକ୍ସ କ୍ୟୁ, ଆଉ ଏକ୍ସ କ୍ୟୁ ଅଛି କି ନାହିଁ, ତ ଏକ୍ସ କ୍ୟୁ ଲେଖିନେବା। ତାପରେ ଏକ୍ସ କ୍ୟୁ ଠୁ ସାନ କିଏ ନା ଏକ୍ସ ସ୍କୋୟାର, ଗୋଟିଏ ଏକ୍ସ ସ୍କୋୟାର ଅଛି, ତ ଖାଲି ଆମେ ଏକ୍ସ ସ୍କୋୟାର ଲେଖିନେବା। ମାଇନସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ଏକ୍ସ ଅଛି, ଗୋଟିଏ ମଧ୍ୟ ଏକ୍ସ ଅଛି, ତ ଲେଖିବା ପ୍ଲସ୍ ଏକ୍ସ। ଦୁଇଟି ନମ୍ବର ଅଛି, 3 ପ୍ଲସ୍ 4 ଅଛି, ତମେ ଏଠି ଏମିତି ଲେଖିଲେ ଚଳିବ, ନହେଲେ ଡାଇରେକ୍ଟ ମିଶେଇକି ଲେଖିଲେ ମଧ୍ୟ ଚଳିବ। 3ରେ 4କୁ ମିଶେଇଲେ 7, ତ 7 ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। କିନ୍ତୁ ସବୁବେଳେ ବଡ଼ରୁ ସାନ ସଜେଇବ, ଏକ୍ସ କ୍ୟୁବ୍, ତାପରେ ସ୍କୋୟାର, ତାପରେ ଏକ୍ସ, ତାପରେ ନମ୍ବର। ଚାଲନ୍ତୁ ଭି ଆଇ କରିବା। ଭି I O ଜାଗାରେ ମିଶାଣ ଚିହ୍ନ ଫାଷ୍ଟ ଦେଇନେବା। 2 x square plus x minus 2, ଓ ଅଛି ପ୍ଲସ୍ ଦେବା, ଏକ୍ସ ପ୍ଲସ୍ 2। ତାପରେ ଚାଲନ୍ତୁ ସଜେଇକି ଲେଖିନେବା। ଏଠି କ'ଣ ଅଛି ନା 2 x square, x square ଆଉ କେଉଁଠି ଅଛି କି ନାହିଁ, ତ ସେମ୍ ଏକ୍ସ ସ୍କୋୟାର ଲେଖିବେ। ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ତ ପାଖକୁ ପାଖକୁ ନେଇ ଆସିବେ। ତାପରେ ଏଠି ଅଛି minus 2 plus 2, minus 2 plus 2 କ'ଣ ହେଇଯିବ ନା କଟିଯିବ। ତ ଇକ୍ୱାଲ୍ ଆଉ କିଛି ରହିଲାନି, ତ ଇକ୍ୱାଲ୍ ଦେଇକି ପୁଣି ଲେଖିବେ 2 x square plus x ଯେ କେତେ ନା 2 ଏକ୍ସ, 2 ଏକ୍ସ। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତମେ ଚାହିଁଲେ ଏମିତି ରଖିପାରିବ, ନହେଲେ ଏଠି 2 ଏକ୍ସ ସ୍କୋୟାର ଅଛି, ଏଠି 2 ଏକ୍ସ ଅଛି ନା, ତ ଏଠି 2 2 ସମାନ ଅଛି, ତ ମୁଁ ଏଠି 2 ଏକ୍ସ କମନ୍ ନେଇ ଆସିଲେ କେତେ ରହିବ? ଏଠି ଦୁଇଟି ଏକ୍ସ ସ୍କୋୟାର ଥିଲା, ଏଠି ଗୋଟିଏ ଏକ୍ସ ଆଉ 2 ନେଇ ଆସିଲେ କେତେ ରହିବ ନା ଏକ୍ସ ପ୍ଲସ୍ ଏଠି 2 ଏକ୍ସ ଅଛି, ମୁଁ 2 ଏକ୍ସ କମନ୍ ନେଇ ଆସିଲେ କ'ଣ ରହିବ ନା 1। ମାନେ ହରଣ, ମୁଁ ଯଦି 2 x square by ଏ ଯେଉଁ 2 ଏକ୍ସ କମନ୍ ଆଣିଛି, 2 ଏକ୍ସ, 2 2 କଟିଲା, ଏକ୍ସ ସ୍କୋୟାର ମାନେ କ'ଣ ନା x into x by x, x x କଟିଲା, କେବଳ ଏକ୍ସ ରହିଲା। ଆମେ ନେକ୍ସଟରେ ଯେତେବେଳେ ପଲିନୋମିଆଲର ହରଣ ଗୁଣନ କରିବା, ତ ସେତେବେଳେ ଆମେ ଠିକ୍ସେ ବୁଝିବା। ତ ଚାଲନ୍ତୁ ଭି ଡବଲ I କରିବା। 3 x square plus 2 x O x square plus 3 ଏକ୍ସକୁ ମିଶାଇବା। ତ ଚାଲନ୍ତୁ ଫାଷ୍ଟ ଆମେ ମିଶାଣ ଚିହ୍ନ ଦେଇ ନେବା। 2 x plus x square plus 3 x। ତ ଚାଲନ୍ତୁ ଏବେ ସଦୃଶ୍ୟ ପଦକୁ ପାଖକୁ ପାଖକୁ ନେଇ ଆସିବା। ଏକ୍ସ ସ୍କୋୟାର ବଡ଼ ଅଛି ନା, ଏକ୍ସ ସ୍କୋୟାର ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ନା ଏଇଠି ଅଛି। ଲେଖିବା 3 x square plus x square। ତାପରେ ଅଛି 2 ଏକ୍ସ, ଏଠି ଏକ୍ସ ଅଛି, 3 ଏକ୍ସ, ଲେଖିବା 2 x plus 3 x। ଚାଲନ୍ତୁ ଏବେ ମିଶାଇ ନେବା। 3 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ମିଶାଇଲେ 3 ମିଶାଣ 1 4, 4 ଏକ୍ସ ସ୍କୋୟାର ପ୍ଲସ୍ ଦୁଇଟି ଏକ୍ସ ଅଛି, ଏଠି ତିନୋଟି ଏକ୍ସ ଅଛି, ମିଶାଇଲେ 5 ଏକ୍ସ। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ 4 ନମ୍ବର ଭି ଟ୍ରିପଲ୍ I କରିବା। ଓ ମାନେ କ'ଣ ନା ମିଶାଣ। ଫାଷ୍ଟ ଆମେ ମିଶାଣ ଚିହ୍ନ ନେଇ ଲେଖିନେବା। 3 ଏକ୍ସ ମାଇନସ୍ 2, ଯାହା ପ୍ରଥମେ ଅଛି ସେମ୍ ଲେଖିବେ, ମିଶାଣ ଚିହ୍ନ ଦେବେ। ତାପରେ x square plus 3 x minus 2। ତ ଚାଲନ୍ତୁ ଏବେ ଆମେ ସଦୃଶ୍ୟ ପଦ ମାନେ ପାଖାପାଖି ସଦୃଶ୍ୟ ପଦକୁ ଲେଖିନେବା। ଫାଷ୍ଟ ଆମେ ବଡ଼ ଦେଖିବା। ବଡ଼ ପଲିନୋମିଆଲ କ'ଣ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଅଛି, ଆଉ ନାହିଁ, ତ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଲେଖିବେ। ତାପରେ ଆସିଲା 3 ଏକ୍ସ, ଏଠି ମଧ୍ୟ 3 ଏକ୍ସ ଅଛି, plus 3 x plus 3 x। ତାପରେ ନମ୍ବର ମାଇନସ୍ 2, ଏଠି ମାଇନସ୍ 2 ଅଛି, ମାଇନସ୍ 2 ମାଇନସ୍ 2। ଚାଲନ୍ତୁ ଏବେ ଲେଖିନେବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଦୁଇଟି ଏକ୍ସ ସ୍କୋୟାର ହେଲା, 2 ଏକ୍ସ ସ୍କୋୟାର ପ୍ଲସ୍ ଏଠି ତିନୋଟି ଏକ୍ସ ଅଛି, ଏଠି ତିନୋଟି ଏକ୍ସ ଅଛି, total 6 x, minus 2 minus 2 ଯେ କେତେ ନା ମାଇନସ୍ 4। ଆନ୍ସର୍ ଆସିଗଲା। ତ ଚାଲନ୍ତୁ I X କରିବା। ଯାହା ନମ୍ବର ଅଛି ପ୍ରଥମେ ସେମ୍ ଲେଖିନେବେ। 1 plus 2 x square minus 3 x, ଓ ଜାଗାରେ ପ୍ଲସ୍ ଚିହ୍ନ ଦେବ, 2 x plus 3 plus 4 x square। ଏଠି ପଲିନୋମିଆଲ କେଉଁଟା ବଡ଼ ଅଛି ନା ଏକ୍ସ ସ୍କୋୟାର ଅଛି, ତ ପାଖକୁ ପାଖ ଲେଖିନେବା। 2 ଏକ୍ସ ସ୍କୋୟାର ଅଛି, 2 ଏକ୍ସ ସ୍କୋୟାର, ଆଉ କେଉଁଠି ଅଛି ଏକ୍ସ ସ୍କୋୟାର? ଏଇଠି ଏକ୍ସ ସ୍କୋୟାର ଅଛି, ପ୍ଲସ୍ 4 ଏକ୍ସ ସ୍କୋୟାର। ତାପରେ ଏକ୍ସ, ଏଠି କ'ଣ ଅଛି ନା minus 3 x, minus 3 x plus 2 x, ଆଉ ଏକ୍ସ ନାହିଁ। ତାପରେ ନମ୍ବର 1, ଏଠି ଅଛି 3, ପ୍ଲସ୍ 1 ପ୍ଲସ୍ 3। ଚାଲନ୍ତୁ ମିଶେଇକି ଲେଖିନେବା। 2 x square plus 4 x square ଯେ କେତେ ନା 2ରେ 4କୁ ଆଡ଼୍ କଲେ ବା ମିଶେଇଲେ କେତେ ନା 6, 6 x square minus 3 x plus 2 x ଯେ କେତେ ନା ମାଇନସ୍ ଏକ୍ସ। ଯଦି ଦୁଇଟି ଏକ୍ସରୁ ତିନୋଟି ଏକ୍ସ ମାଇନସ୍ କରିବି ତ ମାଇନସ୍ ଏକ୍ସ ହିଁ ଆସିବ ନା। ତାପରେ 1 ପ୍ଲସ୍ 3 ଯେ 4। ଆମ ଆନ୍ସର୍ ଆସିଗଲା।
ଚାଲନ୍ତୁ ଏକ୍ସ ନମ୍ବର କରିବା। ଓ ଅଛି, ମିଶାଣ ଚିହ୍ନ ଦେବା। ଫାଷ୍ଟ ଯାହା ଅଛି ଲେଖିନେବେ। 2x square minus 4x minus 3 plus 4x plus 3 minus 2x square। X square x square ଅଛି ତ ପାଖକୁ ପାଖ ଲେଖିନେବା। 2x square, ଏଠି ମାଇନସ୍ 2x square ଅଛି, ମାଇନସ୍ 2x square। ତାପରେ ଏକ୍ସ ମାଇନସ୍ 4x ଅଛି, ଏଠି ପ୍ଲସ୍ 4x ଅଛି, ଏଠି ମାଇନସ୍ 3 ଅଛି, ଏଠି ପ୍ଲସ୍ 3 ଅଛି, ମାଇନସ୍ 3 ପ୍ଲସ୍ 3 ଅଛି। Plus 2x square minus 2x square କଟିଗଲା, minus 4x plus 4x କଟିଗଲା, ମାଇନସ୍ 3 ପ୍ଲସ୍ 3 କଟିଗଲା, ଆଉ କିଛି ରହିଲାନି, ମାନେ 0। ଆନ୍ସର୍ ଆସିଗଲା 0। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତା ସହିତ ମ୍ୟାଥ୍ ଏବଂ ଜିଓମେଟ୍ରିର ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରି ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। Thanks for watching this video. Bye.